ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ବିଜୁ ଜନତା ଦଳର 4 4 ଜିତିବେ।
ସାର୍, କ'ଣ ଇଏ ଋଣ ସୁଝିଲେ ସାର୍?
ମୁଁ ଏ ବିଷୟରେ କହିପାରିବିନି କିଏ କ'ଣ ଋଣ ସୁଝିଲେ ନ ସୁଝିଲେ। ଯାହା କଥା ଗୋଟେ ରାଜନୈତିକ ଦଳର ନିଷ୍ପତ୍ତି, ରାଜନୈତିକ ଦଳର ନେତୃତ୍ୱ ତାଙ୍କୁ ସେ ସମ୍ପର୍କରେ ସୂଚନା ରଖିବେ। ତେଣୁ ଆମ ଦଳର ଯିଏ ମଙ୍ଗୁଆଳ, ଯିଏ ଆମର ଦଳର ସଭାପତି, ସେ ଚାରିଟାକ ପ୍ରାର୍ଥୀ ଘୋଷଣା କରିଛନ୍ତି। ସ୍ୱାଭାବିକ ପ୍ରକ୍ରିୟାରେ ଚାରିଟାକ ପ୍ରାର୍ଥୀ ଯେହେତୁ ଘୋଷଣା ହେଇଛି, ଚାରିଟାକ ପ୍ରାର୍ଥୀ କିପରି ଭାବରେ ଜିତିବେ ତାହା ଆମ ଦଳର ବିଚାର। ଯଦି ଭାରତୀୟ ଜନତା ପାର୍ଟି ଘୋଷଣା କରିଛି ନ କରିଛି, ପ୍ରାର୍ଥୀ ଦେବ ନ ଦେବ, ସେମାନେ ହିଁ କେବଳ କହିପାରିବେ। ଏ ସମ୍ପର୍କରେ ମୁଁ ମତ ରଖିବା ସମ୍ଭବ ନୁହେଁ। କିଏ କ'ଣ ବ୍ୟକ୍ତିଗତ ମତ ରଖିଛନ୍ତି ସେ କଥା ମୁଁ ତା ଉପରେ ମତ ରଖିବା ଠିକ୍ ହେବ ନାହିଁ। କିନ୍ତୁ ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଥାନ୍ତି ତା ସଠିକ୍ ନିଷ୍ପତ୍ତି ନେଇଥାନ୍ତି। ଏବଂ ଏ ଯେଉଁ ଚାରି ଜଣ ଯାକଙ୍କ ପ୍ରାର୍ଥୀଙ୍କ ନାମ ଘୋଷଣା ହେଇଛି, ଏହା ସାଧାରଣରେ ଅତ୍ୟନ୍ତ ଭାବରେ ଗ୍ରହଣୀୟ ହେଇଛି। ଏକଥା ଆମେ ସମସ୍ତେ ଜାଣିଛେ ଏବଂ ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଭଲ ଭାବରେ ଏକଥା ଜାଣନ୍ତି। ସାଧାରଣରେ ଏ ସମସ୍ତ ଚାରି ଜଣ ଯାକ ପ୍ରାର୍ଥୀ ଅତ୍ୟନ୍ତ ଗ୍ରହଣୀୟ ହେଇଛନ୍ତି।